ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଆଜି ଦିନର ହେଡଲାଇନ୍ସ ଉପରେ। ପଶ୍ଚିମ ଓଡ଼ିଶା ରୋଗୀଙ୍କୁ ଭଗବାନ ଭରସା। କରୋନା ପାଇଁ ମାତ୍ର 9 ଭେଣ୍ଟିଲେଟର ବ୍ୟବସ୍ଥା। ତୃତୀୟ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ମିଳିଛି 15 ଜଣଙ୍କର ସନ୍ଧାନ। ଲକଡାଉନ ବେଳେ ଚୋରା ବେପାରୀଙ୍କୁ ଖୋଜି ଖୋଜି ଧରୁଛି ଅବକାରୀ ବିଭାଗ। 15,000 ଲିଟର ମଦ ଜବତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନର ତାତି ବଢ଼ିବ, ରାତିର ସ୍ଥିତି ଅପରିବର୍ତ୍ତିତ। କରୋନାରେ ସଂକ୍ରମିତ ହେଲେ ନକ୍ସଲ। ଡାକ୍ତରଙ୍କ ମହନୀୟତା, ନିଜ କ୍ୱାର୍ଟର୍ସକୁ କଲେ ସଙ୍ଗରୋଧ ପ୍ରକୋଷ୍ଠ। କରୋନା କବଳରେ ସାରା ବିଶ୍ୱ। ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ପାର। ଇଟାଲୀରେ 10,000 ଟପିଲା ମୃତ୍ୟୁ ସଂଖ୍ୟା। କରୋନା ଲଢ଼େଇ ପାଇଁ ଟାଟା ଦେବ 500 କୋଟି। 24 ଘଣ୍ଟାରେ ଦେଶରେ 149 କରୋନା ପଜିଟିଭ ଚିହ୍ନଟ, 918 ଜଣ ସଂକ୍ରମିତ। କେରଳ ଓ ତେଲେଙ୍ଗାନାରେ ପ୍ରଥମ ମୃତ୍ୟୁ। ଲୁଟୁଛନ୍ତି ଘରୋଇ ଆମ୍ବୁଲାନ୍ସ। ଭିମସାରରେ ସରକାରୀ ଆମ୍ବୁଲାନ୍ସ ଅଭାବ, ରୋଗୀ ଦେଖି ମନଇଚ୍ଛା କଷୁଛନ୍ତି ଦର। ଲକଡାଉନ ବେଳେ 500 କିଲୋମିଟର ଚାଲି ଚାଲି ଘରମୁହାଁ 50 ବର୍ଷୀୟ ଦିବ୍ୟାଙ୍ଗ। ସହଯୋଗ ହାତ ବଢ଼ାଇଲେ ଅକ୍ଷୟ କୁମାର। ମୋଦିଙ୍କ ରିଲିଫ ପାଣ୍ଠିକୁ ଦେଲେ 25 କୋଟି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।